ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ନେଇ ତେଜୁଛି ବିବାଦ। ଯାଜପୁର ବିଞ୍ଝାରପୁରରେ ସାମ୍ବାଦିକ ଆକ୍ରମଣ ଘଟଣାକୁ ନେଇ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ନୀରବ ପ୍ରତିବାଦ କରାଯାଇଛି। ସ୍ଥାନୀୟ ଗାନ୍ଧୀ ଛକଠାରେ ପ୍ରେସ୍ କ୍ଲବ ସଦସ୍ୟମାନେ କଳା ବ୍ୟାଚ୍ ପିନ୍ଧି ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି। ଆଗାମୀ 7 ଦିନ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବାକୁ ନିଷ୍ପତ୍ତି ନେଇଛି ସଂଘ। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଯେଉଁମାନଙ୍କ ହାତ ଅଛି, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ସାମ୍ବାଦିକ ସଂଘ। ସେପଟେ ଏହି ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ମୋଟ 11 ଜଣ ଗିରଫ ହୋଇଛନ୍ତି। ଏହାସହ ଜିଲ୍ଲାରେ ନିର୍ବାଚନୀ ହିଂସାକାଣ୍ଡ ଘଟଣାରେ ମୋଟ 42 ଜଣ ଗିରଫ ହୋଇଛନ୍ତି ବୋଲି ଏସ୍ପି ରାହୁଲ ପିଆର କହିଛନ୍ତି।
ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁ ବିଞ୍ଝାରପୁରରେ ସାମ୍ବାଦିକ ମାଡ଼ ହେଇଥିଲା, 11 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବି ଆରେଷ୍ଟ ଚାଲିବ। ଯେମିତି ମୁଁ କାଲି ବି କହିଥିଲି, ୟାକୁ ବହୁତ ସିରିୟସଲି ନିଆହେଉଛି ଆଉ ଯେତେ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆମେ 11 ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିଛୁ, ତାଙ୍କୁ ଫରୱାର୍ଡ଼ କରାଯାଉଛି। ଆଉ 3 ଜଣଙ୍କୁ ମଧ୍ୟ, ଯେଉଁମାନେ ଗୋଟିଏ ପୋଲିସ ମାଜିଷ୍ଟ୍ରେଟ୍ ଟିମ୍ ଉପରେ ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ, ସେ 3 ଜଣ ବି ଆରେଷ୍ଟ ହେଇଛନ୍ତି।
କୌଣସି ସ୍ଥାନରେ, କେବଳ ବିଞ୍ଝାରପୁରରେ ନୁହେଁ କି ଯାଜପୁର ଜିଲ୍ଲାରେ ନୁହେଁ, ରାଜ୍ୟର କୌଣସି ସ୍ଥାନରେ ସାମ୍ବାଦିକମାନେ ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ସାମ୍ବାଦିକମାନେ କାମ କରିବେ, କ'ଣ କାମ କରିବେ? ଯେଉଁଠି ଆପଣଙ୍କର ବ୍ୟତିକ୍ରମ ଘଟୁଛି, ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ମାନେ ଠିକ୍ ରହୁନାହିଁ, ଶାସନରେ ତ୍ରୁଟି ରହୁଛି, ଏସବୁ କଥାକୁ ଗଣମାଧ୍ୟମ ଆଣିବ। କାରଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସାମ୍ବାଦିକକୁ ଚତୁର୍ଥ ସ୍ତମ୍ଭର ଗୋଟେ ମାନ୍ୟତା ଦିଆଯାଇଛି।
ରାଜ୍ୟ ସରକାରଙ୍କ ନିକଟରେ ଜିଲ୍ଲା ପ୍ରଶାସନ ଜରିଆରେ ଆଜି ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ କରନ୍ତୁ। ଦେଶର ବିଭିନ୍ନ ରାଜ୍ୟରେ ଏ ଆଇନ ପ୍ରଣୟନ ହୋଇଥିବା ବେଳେ ଏ ସାମ୍ବାଦିକମାନଙ୍କ ପାଇଁ ତୁରନ୍ତ ଆମ ରାଜ୍ୟରେ ସାମ୍ବାଦିକ ଆଇନ ପ୍ରଣୟନ କରାଗଲେ ଆଉ ଏଭଳି ଘଟଣା ହ୍ରାସ ପାଇବ ଏବଂ ଘଟିବ ନାହିଁ ବୋଲି ମୋର ବିଶ୍ୱାସ।
ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପ୍ରତିବାଦ କରି ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପଞ୍ଚାୟତ ନିର୍ବାଚନ ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଟାର୍ଗେଟ କରି ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ସାମ୍ବାଦିକମାନେ। ଏଭଳି ଘଟଣା ଆଦୌ ଗ୍ରହଣୀୟ ନୁହେଁ ବୋଲି ସାମ୍ବାଦିକମାନେ କହିଛନ୍ତି। ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ ଦାବି କରିଛି ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ। ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏସ୍ପିଙ୍କ ନିକଟରେ ସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଛି।
ସାମ୍ବାଦିକମାନଙ୍କ ମଧ୍ୟ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର ଅଫ୍ ଡେମୋକ୍ରେସି, ସାମ୍ବିଧାନିକ ନିୟମ ଅନୁଯାୟୀ ତାଙ୍କ ଆଇନକୁ ସୁରକ୍ଷା ଦିଆଯାଉ, ନହେଲେ ଭୁଷୁଡ଼ି ଯିବ ଆଇନ। ତାଙ୍କୁ ସୁରକ୍ଷା ଦେଉ ପୋଲିସ ଯେଉଁଠି ଛିଡ଼ା ହେଇଛନ୍ତି। କାଲି ଯେଉଁଭଳି ଭାବରେ ହେଲା ଆପଣ ଦେଖିଥିବେ, ଯେଉଁ ଫତେପୁରରେ ପୋଲିସ ସୁରକ୍ଷା ଦେଉ, ଏ କଥା ଆମେ ଦାବି କରୁଛୁ। ସାମ୍ବାଦିକମାନେ ଯଦି ଆଜି ବନ୍ଦ କରିବେ ଆଉ ନ୍ୟୁଜ୍ କରିପାରିବେନି, ତାଙ୍କର ଯଦି ଜୀବନ ଯିବ, ତାହେଲେ ଗଣମାଧ୍ୟମ ଯଦି ଆକ୍ରମଣ ହେବ, ସାଧାରଣ ଲୋକ କ'ଣ କରିବେ?
ସେପଟେ ଚଳିତ ଥର ପଞ୍ଚାୟତ ନିର୍ବାଚନରେ ଯାଜପୁର ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଯାଜପୁର ଓ ଭଦ୍ରକ ସାମ୍ବାଦିକ ସଂଘ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଯାଜପୁରରୁ ହିମାଂଶୁ ପାଢ଼ୀ ଓ ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।